ନିଜେ ମୁଁ ବହୁତ କାନ୍ଦିଛି, ମୁଁ କାନ୍ଦିଛି, ମୋର ୱାଇଫ୍। ଖାଲି କାନ୍ଦିଲେ ସିନେମା ଭଲ ହୁଏ ବୋଲି ଆପଣମାନେ ଏଇଠି କହିବେ, କିନ୍ତୁ କାନ୍ଦିଲେ ସିନେମା ଭଲ ହୁଏନି। କିନ୍ତୁ ଗୋଟେ ଲୋକ ଯିଏ ହସଉଥିବା ଲୋକଟା ଯଦି କନ୍ଦେଇ ଦିଅନ୍ତି, ତାହେଲେ ସେଇଠି ଜଣାପଡ଼େ ଯେ କାହାଣୀ କ'ଣ ହେଇଛି ଆଉ ଆକ୍ଟିଂ କେତେ ସେନ୍ସ ନିଆହେଇଛି। ତ ନିଶ୍ଚିତ କହିବି, ଡଷ୍ଟବିନ୍ ସିନେମା ମୁଁ କରିଛି ବୋଲି କହୁନି। ଡଷ୍ଟବିନ୍ ସିନେମା ମୋତେ ଲାଗିଲା ଯେ ଆମେ 80s 90sରେ ଯେଉଁ ସିନେମା ଦେଖୁଥିଲୁ, ଉତ୍ତମ ମହାନ୍ତି ସାର୍ଙ୍କର, ବିଜୟ ମହାନ୍ତି ସାର୍ଙ୍କର, ଅଜିତ ଦାସ ସାର୍ଙ୍କର ଯେଉଁ କାହାଣୀ ଥିଲା, ପାରିବାରିକ କାହାଣୀ ଥିଲା, ସେ କାହାଣୀ ଆଜି ଦେଖିବାକୁ ମିଳିଲା। ଫାଷ୍ଟରୁ ଲାଷ୍ଟ ପୁରା ସିନେମା ବସିକି ଦେଖିଲି। ପ୍ରିଭ୍ୟୁ ବିଲକୁଲ ଦେଖିନଥିଲି। ପପୁ ସାର୍ ମନା କରିଥିଲେ, ଗୁରୁଜୀ କହିଲେ ପ୍ରିଭ୍ୟୁ ବିଲକୁଲ ପ୍ରୀତି ସାର୍ ଦେଖିବେନି, ଡାଇରେକ୍ଟ ହଲ୍ରେ ଦେଖିବେ। ତ ପ୍ରିଭ୍ୟୁ ଦେଖିନଥିଲି, ଡାଇରେକ୍ଟ ହଲ୍ରେ ଦେଖିଲୁ। ଫାଷ୍ଟ ହାଫ୍ ଏକଦମ entertainment, second half full emotion. ତ ବହୁତ ବଢ଼ିଆ ଲାଗିଲା। ମୁଁ ତ କହିବି ସମସ୍ତେ ଦେଖନ୍ତୁ ଡଷ୍ଟବିନ୍, ତାପରେ କମେଣ୍ଟ କରନ୍ତୁ।
ଆଚ୍ଛା ଭାଇ, ଯେତେବେଳେ ପପୁ ପମ୍ପମ୍ ମାଙ୍କେକୁ କହିଲେ ସୁପରଷ୍ଟାର ଯେ ତାଙ୍କ ଅଭିନୟ ବି ଫିକା ପଡ଼ିଯିବ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ସିନେମାରେ ନାହାନ୍ତି, ଆଉ କ'ଣ କେମିତି ଆପଣ ରହିଲେ?
ନାଇଁ, ପପୁ ସାର୍ ଗୁରୁଜୀ ବହୁତ ଭଲ ପାଆନ୍ତି ମାଙ୍କେକୁ, ବହୁତ ସ୍ନେହ କରନ୍ତି, ବହୁତ ଆଶୀର୍ବାଦ ଦିଅନ୍ତି। ଯେତେବେଳେ ଆମେ ଏକାଠି ବସୁ, ମାଙ୍କେକୁ ବହୁତ ଗେଲ କରନ୍ତି ଏବଂ ବହୁତ ସାରା ଶିଖାନ୍ତି ଜିନିଷ ଆଉ ତାର ଆକ୍ଟିଂ ସବୁ ଦେଖନ୍ତି। ଏବେ ମାଙ୍କେର ବି ଦୁଇ ତିନିଟି ସିନେମା ସରିଲାଣି। କାନ୍ଦିକି ବାହାରିଲି ହଲ୍ରୁ, କାହିଁକିନା ଯେଉଁ ଲୋକ ସାରା ଓଡ଼ିଶାକୁ ହସାନ୍ତି, ଯେଉଁଠି ଯେଉଁଠି ଓଡ଼ିଆ ସମାଜ ଅଛନ୍ତି, ସାରା ୱାର୍ଲଡରେ ଯେଉଁଠି ପପୁ ପମ୍ପମ୍ର ଭିଡ଼ିଓ ଦେଖିକି ହସନ୍ତି, ସିଏ ଆଜି ଦର୍ଶକମାନଙ୍କୁ କନ୍ଦେଇ ଦେଇଛନ୍ତି। ଆଉ ଇଭେନ୍ ମୁଁ ତ ଆଜି ପର୍ଯ୍ୟନ୍ତ କେବେ, ଏତେ ବର୍ଷ ହେଲାଣି, ମୁଁ କେବେ କୌଣସି ନାଟକ, ଥିଏଟର ବା ଯାତ୍ରା ସିନେମାରେ ପେଥେସ୍ ସିନ୍ ଦେଖି କାନ୍ଦିନି। ମୁଁ ଯେତେବେଳେ ପେଥେସ୍ ସିନ୍ କରିଛି, ଲୋକଙ୍କୁ କନ୍ଦେଇଛି, କିନ୍ତୁ ଆଜି ଗୁରୁଜୀ ପପୁ ପମ୍ପମ୍ ସାର୍ ମୋତେ କନ୍ଦେଇଲେ, ମୁଁ କାନ୍ଦିଲି। ମାନେ ଲାଷ୍ଟ 45 ମିନିଟ୍ ଏମିତି ହେଇଛି ସିନେମାଟେ, ଦେଖିଲେ ନିଶ୍ଚିତ ଜାଣିବେ। ଆଉ ଫାଷ୍ଟ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଅଲଗା ପ୍ରକାର ହେଇଛି, ପୁରା ଦମଦାର। ସେକେଣ୍ଡ ପୁରା କାନ୍ଦ। ବଢ଼ିଆ ଲାଗିଲା ସିନେମା ଓଭରଅଲ୍, ବହୁତ ବଢ଼ିଆ ଷ୍ଟୋରି ହେଇଛି ଡଷ୍ଟବିନ୍। ନାଇଁ, ମୁଁ ତ ନେଇନି। ଡିରେକ୍ଟର ଯଦି କହିଥାନ୍ତା ଲାଞ୍ଚ ନେ ବୋଲି, ନେଇଥାନ୍ତି, କିନ୍ତୁ ସିନେମାରେ ଲାଞ୍ଚ ନେଇନି। ଆଉ ବଢ଼ିଆ କ୍ୟାରେକ୍ଟର ଗୋଟେ ଦେଇଛନ୍ତି ଆଉ ସବୁ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇଛନ୍ତି ଗୁରୁଜୀ। କାହିଁକିନା ସିନେମାରେ ଯଦି ଦେଖାଯିବ, ଓଭରଅଲ୍ 5-6 ଜଣଙ୍କର ମେଜର କ୍ୟାରେକ୍ଟର, ଆଉ ଯେଉଁ ବି କ୍ୟାରେକ୍ଟର ଅଛନ୍ତି, ମାତ୍ର ସେ ଗୋଟେ ସିନ୍ ପାଇଁ ବି ଠିଆ ହେଇଥାନ୍ତୁ, କିନ୍ତୁ ତାଙ୍କ ଉପରେ ଦମ୍ ଅଛି କ୍ୟାରେକ୍ଟରର। ଆଉ ଗୋଟେ ଗୋଟେ କ୍ୟାରେକ୍ଟରକୁ ଯେଉଁ ବାଛିକି ବି ରଖାହେଇଛି, ସବୁ କ୍ୟାରେକ୍ଟରକୁ ସବୁ ଆର୍ଟିଷ୍ଟ ଫିଟ୍ ହେଇଛନ୍ତି। ସେଇ ଜିନିଷଟା ଗୁରୁଜୀ ସବୁବେଳେ ମାର୍କ କରିକି ଦେଇଛନ୍ତି। ଆଉ ଷ୍ଟୋରି ତ ମୋତେ ତ ଲାଗିଲା, ଯେତେବେଳେ 90sର ସିନେମା ଆମେ ଦେଖୁଥିଲୁ, ବିଜୟ ମହାନ୍ତି ସାର୍ଙ୍କର, ଅଜିତ ଦାସ ସାର୍ଙ୍କର, ଉତ୍ତମ ମହାନ୍ତି ସାର୍ଙ୍କର ଯେତେବେଳେ ଦେଖୁଥିଲୁ ପାରିବାରିକ କାହାଣୀ, ସେଇଭଳିଆ କାହାଣୀ ଏତେ ଦିନ ପରେ ଗୋଟେ ଦେଖିବାକୁ ମିଳିଲା। ମୁଁ କେବଳ ଅଭିନୟ କରିଛି ବୋଲି ସିନେମାରେ କହୁନି, ସତ କଥା ହେଉଛି ଯେ ଗୋଟେ ପାରିବାରିକ କାହାଣୀ, ପରିବାର ସହିତ ବସିକି ଦେଖିପାରିବେ। ଟିନ୍ ଏଜ୍ରୁ ଆମ ଭଳିଆ ଏଜ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ୟାରେଣ୍ଟସ୍ ହେଇଗଲେଣି, ବାପା ମା ହେଇଗଲେଣି, ସେମାନେ ତ ନିଶ୍ଚିତ ଦେଖିବା ଦରକାର। ସବୁ ବର୍ଗର ଲୋକମାନଙ୍କ ପାଇଁ ଏ କାହାଣୀଟେ ହେଇଛି ଡଷ୍ଟବିନ୍।